ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ପୂର୍ବତନ ସୈନିକ ସଂଘର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ରାଜ୍ୟ ସେନାନୀ ସଂଘର ସମ୍ପାଦକ ବିଦ୍ୟାଧର ନାୟକ, ବକ୍ତା ଭାବରେ ସ୍ତମ୍ଭକାର ପ୍ରଶାନ୍ତ ଦାସ ପ୍ରମୁଖ ଯୋଗଦେଇ ସୈନିକମାନେ ଦେଶର ଜଣେ ଜଣେ ଭିନ୍ନ ଧରଣର ମଣିଷ ବୋଲି କହିଥିଲେ। କାରଣ ସେମାନଙ୍କର ସାହସ, ତ୍ୟାଗ, କଷ୍ଟ ପାଇଁ ଦେଶ ଗର୍ବିତ ହେଉଛି ଏବଂ ଚାକିରି ସରିଗଲା ପରେ ସମାଜ ପାଇଁ ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରଖିବା, କୌଣସି ରାଜନୈତିକ ଦଳ ସହିତ ସାମିଲ ନ ହୋଇ ଦେଶ ପାଇଁ, ଏ ଜାତି ପାଇଁ ଉଦାହରଣ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। କର୍ଣ୍ଣେଲ ମହାପାତ୍ର ତାଙ୍କ ବକ୍ତବ୍ୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେମାନଙ୍କର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ ଏବଂ ବକ୍ତବ୍ୟରେ ଉଭୟ ସରକାର କାର୍ଯ୍ୟରତ ସୈନିକ ଓ ରିଟାୟାର୍ଡ ସୈନିକମାନଙ୍କ ପ୍ରତି ଅଧିକ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ଦେଶବାସୀ ମଧ୍ୟ ସୈନିକମାନଙ୍କୁ ସମ୍ମାନ ଦିଅନ୍ତୁ, ଦେଶ ପାଇଁ ଲଢ଼ି ମୃତ ଯବାନର ପରିବାରକୁ ସହଯୋଗର ହାତ ବଢ଼ାଇବାକୁ କହିଥିଲେ। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।